ଭାଇନା କୋଉଠି ତାଙ୍କ କାର?
ଭାଇ, ପୁରା ମାଛ ତନ୍ଦୁରୀ ଆଉ। ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଭଲ ପ୍ଲାନ୍ ଗୋଟେ ବନିଛି ଆମ ସାଙ୍ଗମାନଙ୍କର, ବଡ଼ ଭାଇମାନେ ସବୁ ମିଶିକି। ଡିସେମ୍ବର ମାସଟା ଯେହେତୁ ଶୀତ ଦିନ, ଗୋଟେ ଭଲ ଭୋଜିର ଗୋଟେ ଆୟୋଜନ ଆଜି ହେଇଛି। ସେଇଟା ଦେଖିବା, ମୁଁ ଆଗକୁ ଗଲେ ଦେଖୁଛି। ଗୋଟେ ଭଲ ମାଛ ପୋଡ଼ାର ବି ଗୋଟେ ଆୟୋଜନ ହେଇଛି। ଆଇଲା ଆଇଲା କାଠ। ଭାଇ, ବଣକୁ ଯାଇଥିଲ?
ହଁ ବା, କାଠ ଆଣିବାକୁ ଯାଇଥିଲି। ଏବେ ତ ହାଣିକି ଆଣିଲି।
ହାଣିକି ଆଣିଲ ଭାଇ? ଫ୍ରେଶ ମାଛ, ସରି, ଫ୍ରେଶ କାଠରେ ମାଛ ପଡ଼ିଆଟା। ଚିକୁ ଭାଇ ହେଲେ ପଳେଇ ଆସିଲେ। କ'ଣ ଧରି ଆଇଛ କ'ଣ?
ବଡ଼ ବଡ଼ ମାଛ ଆସିବ ତମ ପାଇଁ।
ବଡ଼ ବଡ଼ ମାଛ କାହିଁ ଦେଖିବା। ଏ କି ମାଛଟା ଭାଇଟା?
ଏଇଟା ଖଇଙ୍ଗା ମାଛ, ଏଇଟା ବି ଖଇଙ୍ଗା ମାଛ।
ବାহ, ପୁରା ବଡ଼ ବଡ଼ ମାଛ ଯାକ ହେଇଛି ନାଇଁ ଭାଇ? ଆଜି ଯାହା ଲାଗୁଛି ଭୋଜିଟା ପୁରା କଷ କେରେ କେରେ ହବ ପୁରା। ଏ ଜିନିଷ ଏବେ ରେଡ଼ି ହେଲାଣି। ହେଲେ ଆଜିର ଆଇଟମ୍ କ'ଣ କ'ଣ ହବ ଭାଇ? କ'ଣ କ'ଣ?
ଖଇଙ୍ଗା ମାଛ ପୋଡ଼ା ୱିଥ୍ ସମ୍ ଚିଲି।
ଚିଲି। ଟିକେ ଇଂଲିଶ ହେଇଗଲା। ମାଛ ପୋଡ଼ାଟା କୋଉଠି ହବ, ପୁରା ଜାଗା ସିଲେକ୍ସନ୍ ଚାଲିଛି ଏବେ।
ନା, ଏଇଠି ପୋଡ଼ିଦେବା। ଏଇଠି ପୋଡ଼ିବା କି?
ତଳେ ପଡ଼ିଲେ ଭଲ, କାହିଁକିନା ସିମେଣ୍ଟଟା କଳା କାହିଁକି କରିବା ତାଙ୍କର?
ହଁ, ନା, ସେଇଠି ମାଟି ଅଛି, ସେଇଠି ବେଦି ହେଇଥିଲା ତାର। ସେଇଠି କରୁନ, ସେ ବେଦି ପାଖରେ।
ଇଏ।
ହଁ।
ପୁରା ବଣଭୋଜି ଆଉ।
ଚପଲା ପିନ୍ଧିବା।
ଭାଇ, ପୁରା ବହୁତ ମେହନତ ହେଇଗଲା ତମର ନାଇଁ? ପୁରା ବଣଭୋଜି ତ ହେଇଗଲା। ମାଛଟା ପୁରା ରାଇଟ୍ ଅଛି। ଏତେ ଯା ମାଛ ଖାଇବା ବା।
ହେଲା, ମୁଁ 600 ଟଙ୍କା ପଠେଇବି।
ଫ୍ରେଶ ମାଛ କିଲୋ 300।
400 ଟଙ୍କା ମାଛର କିଲୋ।
ଏ ସରି।
ତ ଆମର ଏବେ ମାଛ
କଇଁଆ ମାଛ।
ସେ ମଟର ଆସିଲେ ଅନ୍ କରିବ।
ଝୁରି କାଠ, ଟାବ କାଠ।
ଭାଇନା କହୁଥିଲେ ତାଙ୍କ କାର ପଛରେ ତାବୁ କାଠ ପଳେଇ ଶାଶୁ ଆସିବ, ସେ କଣ ପୁଣି ଜଙ୍ଗଲକୁ ଯିବ।
ଏବେ ଖାଲି ନିଆଁ ଲଗେଇବା ପାଇଁ।
ଆଜି ବେଦି ସାଜିଛି ସ୍ୱର୍ଗଦ୍ୱାର।
ତ ନିଆଁ କ'ଣ?
ପୁରା କାଠ ହେଇଗଲା, ଚାବୁକ କାଠ ହେଇଥିଲେ ହେଇଥାନ୍ତା।
କାଠ ଧରିବାର ଅଛି।
ଥଣ୍ଡା ବି ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି ଯେ।
ନା, ଭାଇଙ୍କ ଶାଶୁ। ମାଛଟା ପୁଣି ପଲଟି କରାହବ ନା ଭାଇ, ନା ଗୋଟେ ପୋଜିସନ ରହିବ?
ପୋଜିସନ ଚେଞ୍ଜ ହବ ନା।
ମାନେ ଦୁଇଟା ଲାଶ ଆଣିଲେ ପୋଡ଼ି ହେଇଯିବ ସେ ସବୁ କାଠ ସବୁ।
ମାଛ।
ଏବେ ମାଛ ପୋଡ଼ା ଅଭିଯାନଟା ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ ଏବେ।
ଆପଣ ଦେଖିପାରୁଥିବେ, ହର୍ଷ ଭାଇ ଜିଜାନ ଲଗେଇ ଲାଗି ପଡୁଛନ୍ତି।
ଭାଇ, ପତ୍ର ପଡ଼ିଲେ ଲାଗିଯିବ କି?
ଲାଗୁ, ଆମେ ସଫା କରିବା।
ତ ପତ୍ର ଆଣିନି ନା?
ନହେଲେ ଲଗେଇ ପାରିବେନି ନିଆଁ କାଠିରେ।
ଭାଇ, ପୁରା ମାଛ ତନ୍ଦୁରୀ ଆଉ।
ଏଇଟା ଯେତିକି ଆଣିନ କି ଆମ ମାର୍କେଟରେ ଓଜନ କରିଥିଲେ 10 କିଲୋ କରିଦେଇଥାନ୍ତେ ସେ।
ଉପରେ ପକେଇ।
ଶୀତ ଦିନରେ ଏମିତି ମାଛ ପୋଡ଼ିକି ଖାଇବାର ମଜା ଗୋଟେ ଟିକେ ନିଆରା, ହଁ ନା ନାଇଁ ଭାଇ?
ୟେସ୍।
କାଠ ହଣା ଚାଲିଛି।
କମଳ ଭାଇ ପଶିଗଲେ ବଣରେ।
ଯାହା ଜୁଇରେ ପଡୁନାହାନ୍ତି, ଆହୁରି ୱାନ୍ ସାଇଡ୍ ଲାଗିଛି। ଭାଇ, ମାଛ ଗୋଟେ ଲାଷ୍ଟ ଭିତରେ ଥିବେ ତ ନା? ଗୋଟେ ଭିଡ଼ିଓ ଦେଖିଛ ନା, ଯୋଉ ତନ୍ଦୁରୀ କରୁଥିବେ, ଚିକେନ ଆଉ ନଥିବ,
ଛେଳି ଭିତରେ ପୋଡ଼ିକି ପାଉଛ।
ଭିତରେ ପୋଡ଼ି ପାଉଁଶ କେଜାଣି କାଲା ବେଳୁ ଭିତରେ ଖାଲି କଣ୍ଟା ବାହାରିଗଲେ ବିଚାର। ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରାହବ ନାଇଁ କି? ଏଇଟା ଗୋଟେ ପାଗ ବନା ହବ, ପାଗ ପୋଡ଼ା ମାଛ ସହିତ ଖାଇବା ପାଇଁ।
ଅସ୍ତ୍ର ଟିକେ ଦେଖିଦବ ଆସ। କରିଦେଲେ ନା ଆହୁରି କମେଇ ଦେବି।
ନା, ତମେ ତ ଏତେ ଖାଇପାରିବ, ଏତେ ବି କରିପାରିବେ।
ହଁ,
ହଁ, ସମସ୍ତେ ଅଛନ୍ତି ବୋଲେ ହେଇଯିବ।
9 ଜଣ 8 ଜଣ।
ଦେଖିବା, ଗୋଟେ ଥର ପାଗ ବନା, ତାପରେ ଆଉ ଗୋଟେ କାମ କରିବା। ତଳର ଇଏ ହେଇଥାଉ,
ଏବେ ଆମର ମାଛ ପୋଡା ସାଙ୍ଗରେ
ଭାଇ, କିଛି ହେଇନି।
ତଳର ଇଏ ହେଇଥାଉ।
ମିର୍ଚିକା ସାଲନ ବନା ହଉଛି।
ଭୁଲ ହେଲା।
ମିର୍ଚିକା ସାଲାଡ
ବେଶୀ ବାଟିଲେ
ସାଲନ ମିର୍ଚିକା ସାଲନ ବନା ହଉଛି।
ସାଲାଡ।
ଆଉ ଟିକେ ହବ ବୋଧେ।
ଲୁଣ ପକେଇଦେବି।
ହୁଁ, ଗାଡ଼ି
ଆଉ ଦି ଜଣ କଣ?
ସେ ଲାଗୁନଥିବ ନା।
ଓହ, ପୁରା ମର୍ଚ ବାସ୍ନା ହେଲା ଜୋରରେ।
ଅଣ୍ଡା ଡାଇରେକ୍ଟ କଣା କରିଦେବା।
ଗ୍ରାଇଣ୍ଡିଙ୍ଗରେ ଅସଫଳ ହେବାରୁ ଏବେ ୟାକୁ ଛେଚା ହବ।
ଏ ଲଗେଇ ପାଣି ପକେଇଦେବି ନା, କଣା କରିଦେବା। ଖାଲି ଛୁରୀଟା କରିଦିଅ।
ଯିବା ଦେଖିବା, ମାଛଟା ପୋଡ଼ା ବସିଛି, ସେଟା କେମିତି କ'ଣ ହେଲାଣି ଦେଖିକି ଆସିବା। ଚାଲିଛି ଆହୁରି। ଏ ଭିତରେ ମାଛ ଜାଗା ଅଛି, ଭିତରେ ପଡୁଛି। ଆଜି ମାଛ ପୋଡ଼ା ସହିତ ଚିକେନ ବିରିୟାନୀ ବି ହେଇଛି।
ଏଟା ଦେଖେ।
ଏବେ ଲୁଣ ପଡ଼ିବ,
ନାଇଁ,
ଲୁଣ ସ୍ୱାଦ ଅନୁସାରେ,
ସବୁ ତ ପକେଇଲା ଆଉ ଟିକେ ରହିଥା। ଚିପୁଡ଼, ସେଇଠି ତ ଦରକାର। ସେ ପୁରା ର ରହୁଛି ନା ପାଗ ତ।
ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲେମ୍ବୁ।
ଏଟା ବସି ଚିପୁଡ଼େ, ଚିପୁଡ଼ି ଦିଅ ଛୋଟ ଭାଇ। ସକାଳୁ ମାତ୍ର ସବୁ ମନେ ପକେଇ ଝାଡ଼ା ହଉଥିବ।
ସେପଟ ସବୁ କିଛି ହବନି। ସେପଟ ସବୁ ମାଛ ସେପଟ କୋଉଠି ବାହାରେ ବସିବା ପୁରା।
ହୁଁ, ମାରୁ ତ ଚେୟାର।
ହୁଁ।
ଏତେ ଗୁଡ଼ା ଲେମ୍ବୁ ଯେ ଆଉ ହାତଟା ଚିପୁଡ଼ି ହେଲାଣି। ଭାଇ ଥକିଗଲେ, ଡାଇରେକ୍ଟ ମେସିନ୍ ଅଣା ହେଲା। ଛୋଟୁ ଭାଇ, ଟିକେ ଟେଷ୍ଟ କର, ଡରକେ ଆଗେ ଜିତେ।
ମାଲା ମାଫ।
ଆହୁରି ଲୁଣ ପଡ଼ିବ।
ବାସ୍ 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 ବାସ୍।
ଆହ! ଏକ ନମ୍ବର।
ଆଡ଼େ ବାନ୍ଧିଦେବା, ଆଡ଼େ ବାନ୍ଧିଦେବା।
ପାଣି ଦବ ଆଉ ଲୁଣ ଦବ।
ସିଏ ସୁସା ହେଲେଣି ବୋଲେ ଆମର କଣ ଭାଇ, ଆମେ ଥମ୍ସଅପ୍ ମିଶେଇକି ପିଇବୁ।
ନାଇଁ ନାଇଁ ନାଇଁ, ବୁଝିପାରିଲାନି ଛୋଟ ଭାଇ।
ବାସ୍ ବାସ୍, ଛାଡ଼ି ଲୁଣ।
ବାସ୍, ଲୁଣ ଟିକେ ପକେଇଦିଅ।
ଚିନି ହେଲେ ଟିକେ ପଡେ।
ନାଇଁ ନାଇଁ, ଛୋଟ ଭାଇ, କଣ ଜାଣିଛ ନା ମାଛ ଛାଣି
ସାଲନ ରେଡି। ପାଗଟା ପୁରା ମାଛ ବୁଡ଼େଇ ବୁଡ଼େଇ ଖାଇବା ପାଗଟା।
ନାଇଁ ନାଇଁ, ଛାଣିଆ।
ଛାଣି।
ଦେଖିବା ମାଛର ଅବସ୍ଥାଟା। ଆରେ ଭାଇ, ଭିତରେ ମାଛ ଅଛି ନା ନାହିଁ? ସବୁ ପାଉଁଶ ହେଇଯାଇଛି। ଅଛି ଅଛି ଅଛି।
ପଡ଼ିଛି ନା ଭାଇନା ଏଇଟା ଭଲ?
ସବୁ ପୋଡ଼ିଯାଇଥିବ ତା ବାମ୍ଫରେ, ସବୁ ପୋଡ଼ିଯାଇଥିବ, ବୁଝିଲ ନା? ଆଉ ଟିକେ ନିଆଁକୁ ଏପଟୁ ପକେଇଦା।
ବ୍ରହ୍ମପୁର ଫେରାର।
ଏ ହେ ହେ, ହଉ।
ଶିଶିରାନା ଜାଣିକି ଲାଷ୍ଟକୁ ଆସୁଛନ୍ତି ତ କଣ?
ନାଇଁ ଭାଇ, କାମ ଚାଲିଛି, ଘର କାମ ଚାଲିଛି।
ଏ ଯୋଉ
ଏ ଲଙ୍କାଟା ଗ୍ରାଇଣ୍ଡିଙ୍ଗ କରିଛ ନା ନାଇଁ?
ମାଛ ଭିତରେ ପୁରା ପୋତି ହେଇକିରି ଅଛନ୍ତି ନାଇଁ?
ଆଁ, ଲଙ୍କାଟା ଗ୍ରାଇଣ୍ଡିଙ୍ଗ ହେଇଛି ନା ନାଇଁ?
ହେଇଯାଇଛି ନା, ଲଙ୍କା ପୁରା ରେଡି ପାଗ।
କଣ କହିଲେ?
ଗ୍ରାଇଣ୍ଡିଙ୍ଗ ହେଇଛି।
ଲଙ୍କା ପାଗ ହେଇଯାଇଛି ଭାଇନା।
ହଁ।
ଏ ଶିଶିରାନା, ମୁଁ କାଟୁଛି, ଗୋଟେ ଗୋଟେ ରଖ ସେଥିରେ। ତମେ ଫାଷ୍ଟରୁ ଆସିବା କଥା ତମର।
ଦେଖି ଗରମ ଗରମ।
ତୁ ନାହିଁ, ମୋର କାମ ଚାଲିଛି, କାମ ଚାଲିଛି, କଣ କରିବା ଆଉ ମତେ।
ଘର କାମ।
ହଁ, ଏଇଟା ବୋଲି ହେଲେ ତ ମତେ ତ ଭଲ।
ଏପଟଟା ହେଇନି ହର୍ଷ ନାଇଁ କି?
ସେଇଟା ପକେଇବା ପରେ ଯେତେଟା ହେଇନି ପକେଇବା।
ଏଇଟା ଲାଷ୍ଟକୁ ଦେଖ।
ଭାଇ, ଏମିତିକା ମଜା କେବେ
ଏରା ସବୁ ହେଇଛି।
ହେଇଯାଇଛି ହଁ।
ଉପଭୋଗ କରିଛନ୍ତି ନା ନାହିଁ ଜୀବନରେ? ଲାଇଫରେ ସାଙ୍ଗମାନଙ୍କ ସହ ଗୋଟେ ଥର ଏମିତିକାର ମଜା ଉପଭୋଗ କରନ୍ତୁ। ଆଜି ଅଛେ କାଲି ନଥିଆ। ମାଛ ଅଲରେଡ଼ି ହେଇଯାଉ, ତିନିଟା ମାଛ ଆହୁରି ହେଇନି, ଆଉ ସେଟା ଟିକେ ଆଉ ସେ ନିଆଁରେ ରଖା ହବ।
ବୁଢ଼ା କାଲି ରାତିରେ କଣ
ମାଛ ଗୁଡ଼ା ନିଆଁରେ ରଖା ହେଇଗଲା, ସେ ତାର ଧୀରେ ବାମ୍ଫରେ ସେ ତାର ସିଝିବ।
ଇଏ ହେଲେ ଇଏ ଚିକେନ
ତାପରେ ପୋଡ଼ା ମାଛର ଉପର ସ୍କ୍ରିନ୍ଟାକୁ ଏମିତି କଢ଼ା ହବ, କାଢ଼ିଲା ପରେ ଭିତରଟାକୁ ଖିଆ ହବ, ନାଇଁ କି?
ଆଉ ଗୋଟେ କଥା କଣ ନା, ଛୋଟ ଭାଇ ତମକୁ କହିଲେ ହସିବ ଏ କାଲି ତମେ।
ଭଲ ଲାଗିଲାନି ମତେ। ଆଉ ରାଗରେ ଦିଟା ରୁଟି ଖାଇଦେଲି, ଶୋଇପଡ଼ିଲି।
ଓ ମାନେ ଏଇଟା ନିଅ ତମ ଜିନିଷଟା।
ମଞ୍ଜିଟା କି? ହଁ।
ଭାଇ, କୋଉଠି
ପୁରା ମଞ୍ଜି ଅଛି ଭିତରେ, ରାଇଟ୍?
ଗଲା? ଆହୁରି ଅଧଘଣ୍ଟା ଲାଗିଯିବ।
ଏଇଟା ତାର ଫର୍ମୁଲାଟା ଆଉ
ଏବେ ଦେଖିଥିବେ ମାଛ ପୋଡ଼ାଟା କେମିତି ଖିଆଯାଏ।
Monster.
Monster White, cheers for health, wealth and prosperity.
Good good. କାଇଁ ମାଛଟା ଟିକେ ଟେଷ୍ଟ କର।
ମାଛ ପିସ୍ଟା ଏମିତି ବାହାରିଲା, ଏଇଟା ଆମ ମିର୍ଚିକା ସାଲାଡ ଏମିତି ପଡ଼ିଲା।
ମୋ ଫୋନ କି ଭାଇ? ମୋର ପପୁ।
ଭାଇ, ପୁରା ମାଛଟା ପୁରା ୱେଲ୍ କୁକ୍ଡ ହେଇକି ଅଛି
ସମୁଦିଙ୍କ ପାଇଁ କେମିତି କ'ଣ ଯିବ?
ସେ କଥା କହୁଛ, 10ଟା ବେଳକୁ ଫୋନ କରିଦେଇଛନ୍ତି।
ଟିକେ ଭାଇନା।
ଭାଇ, ପୁରା ଏକ ନମ୍ବର।
ହଁ ଭାଇ।
ଭାଇ, କି ମଜା! ଛୋଟେଇ, କେମିତି ଲାଗୁଛି?
ଏକ୍ସିଲେଣ୍ଟ।
ଏକ୍ସଲେଣ୍ଟ।
ଭାଇ, ପାଣିଟା
ଅଧା ଖାଇସାରିଲୁଣି।
ହର୍ଷ, ସେଇଟା ଥଣ୍ଡା ପାଣିଟା ଅଛି। ନାଇଁ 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 ନାଇଁ।
ହଁ, ଚଳିବ।
ଏମିତି ଭୋଜି ସାଙ୍ଗସାଥିରେ ମିଶିକି ଟିକେ କରନ୍ତୁ, ନହେଲେ ଜାଣିବେ କେମିତି ମଜା କ'ଣ।
ଶୀତ ଦିନରେ
ଶୀତ ଦିନରେ ପୁଣି ପୋଡ଼ା ଆଇଟମ୍ ଟିକେ ଶୀତ ଦିନରେ କଲେ ଟିକେ ମଜା।
ବୁଢ଼ୀ କରିବ। ଏ।
ଭାଇ, ବାଇନାର ବାଲି ଖୋଲା ହେଲା କି?
ନା, ଏ ଭିତରେ କାନ୍ଦ।
ଏଡ଼େ ବଡ଼ ମାଛ,
କୋଉଠି ଆଣିବ ତମର?
ଓହୋ ହୋ ହୋ, ଭାଇ ଯୋଉ ମଜା!
ଗୁରୁଟି କୁହ ଭାଇନା।
ମାଛ ପୋଡ଼ା ଥରେ ଖାଇବା ଦରକାର ସମସ୍ତେ।
ଗୁରୁଟି ଭିଡ଼ିଓ
ଭାଇନା, କେମିତି ଲାଗୁଛି ମାଛ ପୋଡ଼ାଟା କହୁନ, ଲାଜ କ'ଣ କରୁଛ ବା?
ସତରେ କହିଦିଅ କେମିତି ଲାଗୁଛି।
ତମକୁ କହୁନ, ଲାଇଫରେ ଥରେ ଖାଅ, 10 ଥର ଖାଇବା ପାଇଁ ଚିନ୍ତା କରିବେ।
ସତ କଥା ତ ଏଇଟା।
एक बार खाओगे तो खाते रह जाओगे।
ବିରିୟାନୀ ପଡ଼ିଲା, ବିରିୟାନୀଟା ଆମର ପାର୍ସଲ ଅଣା ହେଇଯାଇଥିଲା, ଟାଇମ୍ ହବନି ନା କରିବା ପାଇଁ, ସେଥିପାଇଁ।
କୋଉଠି ଅଛୁ? ଭାଇନା ଏବେ ପହଞ୍ଚିଲି, ଆସୁନୁ ଜଲ୍ଦି ଆ ଏଇଠିକି। ଏ କହିବାରୁ ସେ ଗଲା। ନାଇଁ ଭାଇନା, ଶୀତ ହଉଛି, ମୁଁ ବିଜାର ଆଉ ଯାଇପାରିବିନି।
ଓକେ।
ଆମକୁ ଆହୁରି ପଢେ ତ ଏଇଠିକି ଆସି।
ଶେଷ ମୁହୂର୍ତ୍ତ ହେଇଗଲାଣି। ଖ ଭାଇ ଖ, ଆଉ ଟିକେ ପକେଇ ଖାଉନ।
Chicken leg piece,
ଭାଇ, ଦେଖାଯାଉନି ହାଡ଼ଟା ବି ପିସ୍ରେ।
chicken leg piece.
ଭାଇ, ଆଜିର ଭୋଜି କେମିତି ଥିଲା?
ଆଜିର ଭୋଜି ଏକ୍ସିଲେଣ୍ଟ, ଷ୍ଟୁପେଣ୍ଡୋ, ଫ୍ୟାଣ୍ଟାବୁଲସଲି ଫ୍ୟାଣ୍ଟାସମାଜିକାଲ।
ହେଲେ ପୁରା ରାଇଟ୍ ଥିଲା। କେମିତି ଥିଲା?
ବହୁତ ବଢିଆ ଥିଲା।
ଭୋଜି ତ ସରିଯାଇଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।